Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ଆଜିକାର ଭିଡ଼ିଓ ମୁଁ ପୁରା ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଏବେ ମୁଁ ଜଷ୍ଟ ଉଠିଲି, ତାପରେ ଏବେ ଗୋଟେ ପରେ ଗୋଟେ କାମ ଷ୍ଟାର୍ଟ ହେବ। ଘର ଝାଡ଼ୁ ପୋଛା ସେଗୁଡ଼ାକ ସବୁ କରିବି, ତାପରେ ଘରେ ପୁଣି ପୂଜା କରିବି, ତାପରେ ଯିବି ମନ୍ଦିର ପୂଜା କରିବା ପାଇଁ। ତ ଏତିକି ମୋର ସକାଳେ, ମାନେ ଆଜି ବହୁତ କାମ, ତେଣୁକରି ମୁଁ ଏବେ ଆଉ ବେଶୀ କିଛି କଥାବାର୍ତ୍ତା ହେଇପାରିବିନି। ଆଦି ଆଉ ତା ବାପା ତ ଶୋଇଛନ୍ତି। ମୁଁ କାମ ସାରିକି ପୂଜା କରିସାରିଲା ପରେ, ଘରେ ପୂଜା କରିସାରିଲା ପରେ ସେମାନଙ୍କୁ ଡାକିବି, ସେମାନେ ଗାଧୁଆ ପାଧୁଆ କରିବେ, ତାପରେ ଯିବା ମନ୍ଦିର। ଆଦିକୁ କାଲି ରାତିରେ ତ ମୁଁ ମନା କରୁଥିଲି ଯେ ତୁମେ ଘରେ ଶୋଇଥିବ, ଆମେ ଯିବୁ ମନ୍ଦିର ପୂଜା କରିକି ଆସିବୁ। ସେ କହିଲା କି ନାଇଁ ନା ମାମା, ତୁମେ ମୋତେ ଡାକିଦେବ, ମୁଁ ତ ଉଠିଯିବି ନା, ମୁଁ ତ ସକାଳୁ ପୁଣି ଉଠିକି ସ୍କୁଲ ଯାଉଥିଲି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାର ଇଚ୍ଛା ଅଛି ଯିବା ପାଇଁ ତ ତାକୁ ବି ଡାକିଦେବି, ସିଏ ବି ଯିବ। ଆଉ ଶାଢ଼ୀ ମୁଁ ବହୁତ କନଫ୍ୟୁଜ୍ରେ ଅଛି ଆକ୍ଚୁଆଲି, ମାନେ ଯେଉଁ ଶାଢ଼ୀଟା ମାନେ ଭଲ ଶାଢ଼ୀଟା ଯେଉଁଟା ସେଇଟା ନେବି ପୂଜା କରିବା ପାଇଁ, ନା ଗୋଟେ କଟନ୍ ଶାଢ଼ୀଟା ଅଛି ସେଇଟା ନେବି ପୂଜା କରିବା ପାଇଁ। ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି, ଦେଖାଯାଉ କ'ଣ, ମାନେ ଯେତେବେଳେ ଯେଉଁଟା ମନ ହେବ ସେଇଟା କରିବି। ଆଉ ତ ଏବେ ଏଇଭଳିଆ କାମ କିଛି ପୁରା, ମାନେ ନିଦଟା ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଆଜି ଯେହେତୁ ସକାଳୁ ଟିକେ ନଗଲେ ବି ଯେତେ ଲେଟ୍ କରିବି ସେତେ ଭିଡ଼ ବଢ଼ିଯିବ ମନ୍ଦିରରେ। ତ ଚାଲନ୍ତୁ, ମୁଁ ଏବେ ଗୋଟେ ପରେ ଗୋଟେ କାମ ଷ୍ଟାର୍ଟ କରେ, ଆପଣଙ୍କ ସହିତ ଦେଖାହେବ ପୁରା ମାନେ ରେଡ଼ି ହେଇସାରିକି। ହଁ, ରେଡ଼ି ହେଇସାରିକି ତାପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେବି। ସେତେବେଳେ ଯିବି ମନ୍ଦିର। ମନ୍ଦିର ମୁଁ ଯିବି, ଆମ ଘର ପାଖରେ ବି ମନ୍ଦିର ଅଛି, ସେଠି ବି ପୂଜା ହୁଏ, କିନ୍ତୁ ମୁଁ ଯିବି ଗୋଟେ ଅଲଗା ମନ୍ଦିରକୁ, ଆଉ ଟିକେ ଦୂର, ମାନେ ଘରଠୁ ବସଷ୍ଟାଣ୍ଡ ପାଖାପାଖି। ତ କେଉଁଠିକୁ ଯିବି, କ'ଣ କରିବି, ସେଇଟା ତ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ସୋ ଲେଟ୍ ଷ୍ଟାର୍ଟ. କାମ ମୁଁ ଜଲ୍ଦି ଜଲ୍ଦି ସାରେ, ତାପରେ ଆପଣଙ୍କ ସହିତ କଥା। ରୁମ୍ରେ ଗୋଟେ ହିଁ ଲାଇଟ୍ ଦେଇଛି, ତ ତେଣୁକରି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ, ବେଶୀ ଲାଇଟ୍ ଦେଖାଯାଉନଥିବ। ତ ଠିକ୍ ଅଛି। ଘରେ ମୁଁ ପୂଜା କରିସାରିଲିଣି, ଏବେ ମନ୍ଦିର ଯିବି ବୋଲି ରେଡ଼ି ହେଉଛି। ଜିନିଷପତ୍ର ସବୁ ରେଡ଼ି କରିସାରିଛି, କ'ଣ କ'ଣ ନେଇକି ଯିବି ପୂଜା ପାଇଁ। ଆଉ ଇଏ ମୋ ହଜବେଣ୍ଡ ଯାଇଛନ୍ତି ଗାଧେଇତେ, ସେ ଗାଧେଇକି ଆସିବେ, ତାପରେ ଆଦିକୁ ଟିକେ ଗାଧେଇ ଦେବେ, ତାପରେ ଆମେ ଯିବା। ତ ମୁଁ ଫାଇନାଲି ଡିସାଇଡ଼୍ କଲି କି କଟନ୍ ଶାଢ଼ୀଟା ନେଇକି ଯିବି। ଆଉ ଯେଉଁ ଏଇ ଶାଢ଼ୀରେ ଏଇଟା ମୁଁ ସନ୍ଧ୍ୟାବେଳେ ପିନ୍ଧିବି। ଏଇଟା ମୁଁ ଏଥିପାଇଁ ନେଇକି ଯିବି କଟନ୍ ଶାଢ଼ୀଟା, ଭାବିଲି କି ଏଇଟା ତ ଦିନ ସାରା ପିନ୍ଧିକି ରହିବି ନା ମୁଁ, ଆଉ ସେଇଟା ପିନ୍ଧିକି ରହି ହେବନି। ତେଣୁକରି ମୁଁ କହିଲି ନାଇଁ, କଟନ୍ ଶାଢ଼ୀଟା ନେଇଯିବି, ଏଇଟା ହେଲେ ମୋତେ ଟିକେ ଦିନ ବେଳେ ଇଜି ହେବ ପିନ୍ଧିକି ରହିବା ପାଇଁ। ତ ଏବେ ବାହାରିକି ଯିବା। ଯେମିତିକି କହିଲି, ଏଇଠୁ ଟିକେ ଦୂର ମନ୍ଦିରଟା, ଘର ପାଖରେ ପୁରା ନୁହେଁ। ତ ସେଇଠିକୁ ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇଠି କେମିତି କ'ଣ ସବୁ। ମନ୍ଦିର ନେବା ପାଇଁ ଡଲା ବି ମୁଁ ରେଡ଼ି କରିଦେଇଛି, ଭୋଗ, ଆଉ ଏଇଟା ମୋର ସବୁ ଯେଉଁ ଯେତିକି ସାବିତ୍ରୀ ସଜ।
ମନ୍ଦିରରୁ ତ ଏବେ ପୂଜା କରିକି ଆସିଲେ, ଏବେ ଆମର ପତି ପରମେଶ୍ୱରଙ୍କ ପୂଜା ହବ। କ'ଣ ତ ଠିକ୍ ଅଛି, ଏବେ ଘରେ ଯାହା ଟିକେ କାମ ସେଗୁଡ଼ାକ ସାରିବି। ଦେନ୍ रुको रुको, थोड़ी देर रुको। ହଁ, ତାପରେ ଯାଇକି ନେକ୍ସଟ କଥା ପ୍ଲାନ୍ କରିବା ଆଉ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I
hello everyone, ତ ଆମର ସବୁ ପୂଜା ପାଠ କାର୍ଯ୍ୟକ୍ରମ ଯେତିକି ଥିଲା ସବୁ ସରିଗଲା, ପ୍ରସାଦ ଖିଆ ବି ସରିଗଲା। ମୋ ହଜବେଣ୍ଡ ପଳେଇଲେ, ଅଫିସ୍ ପଳେଇଲେ। ଆଦି ତାର ବାହାରେ ବସିକି ଟିକେ ପଢ଼ାପଢ଼ି କରୁଛି। ମୁଁ ଭାବିଲି କି ଏବେ ଟିକେ ଅଳତା ଲଗେଇବି, କାହିଁକିନା ମୁଁ ସକାଳେ ଲଗେଇ ନଥିଲି ଅଳତା। ଅଳତା ଆକ୍ଚୁଆଲି ଏକ୍ସଟ୍ରା ବୋଟଲ ମୋ ପାଖରେ ଥିଲା ଯେ ଆଜି ଖୋଜି ଖୋଜି ଆଉ ପାଇଲିନି। ତେଣୁକରି ମୁଁ କହିଲି କି ସେ ଯେଉଁ ପୂଜା କରତେ ଯାଇଥିଲି, ଫେରିଲା ବେଳେ ଗୋଟେ ଅଳତା ନେଇ ଆସିଲି। ଆଉ ଯେଉଁଟା ପୂଜାରେ ଲାଗେ ସେଟା ତ ପାଦରେ ଲଗେଇବିନି, ତେଣୁକରି ଏଇଟା ଗୋଟେ ଏକ୍ସଟ୍ରା କିଣିକି ଆଣିଲି, ଏଇଟା ଏବେ ଲଗେଇବି ପାଦରେ। ତା ଆଗରୁ ଟିକେ ନେଲ୍ ପଲିସ୍ ଲଗେଇଦିଏ। ନେଲ୍ ପଲିସ୍ ବି ଲଗେଇନି ମୁଁ। ନେଲ୍ ପଲିସ୍ ଆରେ ଇଏ କ'ଣ ଗୋଟେ ଏତେ ଲାଗିଲା? ପାପୋଛଟା ଗୋଟେ ନେଇ ଆସିଛି, ଡୋରମେଟ୍ଟା। ମୁଁ କହିଲି ଏଠି ସେଠି ଲାଗିଲେ ପୁରା ରେଡ଼୍ କଲର୍ ହେଇଯିବ ନା, ତେଣୁକରି ଲଗେଇ ସାରିକି ତାପରେ ମୋର ତ ଆଉ ମାନେ ନିଜ ପାଇଁ ତ କିଛି ଖାଇବାର ବନେଇବାର ନାହିଁ, କିନ୍ତୁ ବାକି ରାଜ, ଆଦି ଆଉ ତା ବାପା ଖାଇବେ, ସେଥିପାଇଁ ସେମାନଙ୍କ ପାଇଁ ମୁଁ ବନେଇବି। ଯେ ଡାକୁଥିଲ କି ଆଦି? ଡାକୁଥିଲ? ଡାକୁଥିଲ କି ତୁମେ?
नहीं।
ठीक है, बंद करो। वो फैन ऑफ क्यों नहीं किया? आप तो बाहर से चले आए, तो फैन ऑफ कर दो।
ठीक है, करके आता हूँ। मैं तो अंदर आता हूँ।
ଲଗେଇ ସାରିଲି। ମାନେ ଏତିକି ଏତିକି ଚୁଡ଼ି ଆଉ ଏମିତି ମାନେ ରେଡ୍ କଲର୍ ନେଲ୍ ପଲିସ୍ ଲଗେଇଲେ ବଢ଼ିଆ ଦେଖାଯାଏ। ସବୁବେଳେ ତ ସେମିତି କରିବେନି, କିନ୍ତୁ ଏମିତି ସ୍ପେଶାଲ ଓକେଜନ୍ ଗୁଡ଼ାରେ ତ ନିଶ୍ଚୟ କରିହେବ। ଆଗରୁ ଆମେ ଯେତେବେଳେ ସାନ ଥିଲାବେଳେ ମୋର ମନେ ଅଛି, ଆମେ ଯେତେବେଳେ ଅଳତା ମା ଲଗାନ୍ତି କି ଆମେ ବି ଲଗଉ, ସେତେବେଳେ ଯେଉଁ ଦାନ୍ତ କାଠିକୁ ତାକୁ ଛେଚିକି ତା ଉପରଟାକୁ ପୁରା ଛେଚି ଦଉ, ତାପରେ ସେଇଟାରେ ଲଗଉ ଅଳତା। ଏବେ ତ ସେ କାଠି ଗୁଡ଼ାକ କେଉଁଠି ମିଳିବ କେଜାଣି, ତାକୁ ସେ ଲାଗି ଏମିତି କଟନ୍ ବଡ଼ରେ ଲଗେଇବି। Evening everyone. ପୁରା ଇଭିନିଂ ହେଇନି, କିନ୍ତୁ ଏବେ ମୁଁ ଯେଉଁ କହିଥିଲି ସନ୍ଧ୍ୟାବେଳେ ଯେଉଁ ଆର ଶାଢ଼ୀଟା ପିନ୍ଧିବି, ଭାବିଛି ପିନ୍ଧିକି ଟିକେ କୁଆଡ଼େ ଗୋଟେ ଯିବା ବୁଲାବୁଲି ପାଇଁ। କୁଆଡ଼େ ଯିବା ନା ପର୍ଯ୍ୟନ୍ତ କିଛି ଡିସାଇଡ଼୍ ତ ହେଇନି, କିନ୍ତୁ କୁଆଡ଼େ ଗୋଟେ ଯିବା। ଦ୍ୱିପହର ବେଳେ ଶୋଇପଡ଼ିଥିଲି, ପୁରା ବହୁତ ଜୋରସେ ନିଦଟା ହେଇଯାଇଥିଲା। ଆଦିର ତ ନିଦ ହିଁ ଭାଙ୍ଗୁନି। ବାବା ଉଠରେ ଆଦୁ, ଆଦୁ, ସେ ଜମା ଉଠୁନି। ସେ ତାହେଲେ ଯିବନି ବୁଲତେ, ଆଉ ଆମେ ହିଁ ପଳେଇବା। ତ ମୁଁ ଯେଉଁ ଶାଢ଼ୀଟା ପିନ୍ଧିବି ସେଇଟା ହେଉଛି ଏଇ ଶାଢ଼ୀଟା। ଇଏ ଜଷ୍ଟ ମାନେ ଆଉ ଟିକେ ଆଗରୁ ଘରକୁ ଆସିଲେ। ତ ଠିକ୍ ଅଛି, ମୁଁ ରେଡ଼ି ହେଇସାରେ। ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ପୁରା ଶାଢ଼ୀର ଲୁକ୍ କେମିତି ଦେଖାଯାଉଛି। ଆଉ ଆଜି ଟିକେ ହାଲକା ମେକଅପ୍ ବି ହେବି ବୋଲି ଭାବିଛି। ତାପରେ ଆମେ କୁଆଡ଼େ ଯିବା ବୁଲାବୁଲି ପାଇଁ, ସେଇଟା ବି ଆପଣମାନେ ଦେଖିନେବେ ଏଇ ଭିଡ଼ିଓରେ। ତ ଆମେ ଏବେ ଫାଇନାଲି ଡିସାଇଡ୍ କଲୁ କି ଯିବୁ ବୋଲି ଦେଉଳି ଡ୍ୟାମ୍।
ମୋ ଘରେ କିଛି ଭିଡ଼ିଓ ବନେଇ ପାରିନି, ମୋର ଶାଢ଼ୀ ବି ଦେଖେଇ ପାରିଲିନି, ମେକଅପ୍ ବି ଦେଖେଇ ପାରିଲିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ବାହାରିଲୁ, ନହେଲେ ଅନ୍ଧାର ହେଇଯିବ। ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାକୁ ଯାଉଛୁ ଆଉ ମାନେ ମୋର ଗେଟଅପ୍ ଆଜିକା ଟିକେ ହାଲକା ଦେଖେଇ ଦେଉଛି। ଗୋଟେ ଏମିତି ଜୁଡ଼ା ବନେଇଛି ପଛପଟେ। ଆମେ ଗୋଟେ ମନ୍ଦିର ଆସିଛୁ ଏଠି। ଏଠି ମୋର ଗୋଟେ ସାଙ୍ଗର ବାହାଘର ହେଇଥିଲା। ଦେଖ ଆପଣଙ୍କୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay.
ମନ୍ଦିର ବୁଲା ଆମର ସରିଲା, ଆମେ ଏବେ ବାହାରିଲୁ। ଦେଉଳି ଡ୍ୟାମ୍ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯେହେତୁ ଅନ୍ଧାର ହେଇଗଲାଣି, ଯାଇକି ସେଠି ଏମିତି କିଛି ଲାଭ ନାହିଁ। ତ ଆମେ ଭାବିଲେ କି ଟିକେ ପାର୍କ ଆଡ଼େ ଦେଖିବା ଯିବା। ଏଇନା ଆପଣ କିଛି ଡିସାଇଡ଼୍ ହେଇନି, ଯଦି ପାର୍କ ଯିବା ଦେନ୍ ଯିବା, ନହେଲେ ନାହିଁ ଘରକୁ ପଳେଇବା। ଆଉ ମୁଁ ଆଜି ବନ୍ ବନେଇଛି। ମୁଁ ଏବେ ଘରେ ପହଞ୍ଚିକି ଶାଢ଼ୀ ଚେଞ୍ଜ କରିକି ମେକଅପ୍ ଯାହା ଆଣିଥିଲି ତାକୁ ଧୋଇ ସାରିଲିଣି। ଆଉ ପାର୍କ ବି ଗଲୁନି, କାହିଁକିନା ଅନ୍ଧାର ହେଇଗଲା। ତ ଆମେ କ'ଣ କଲୁ କି ପୁରା ରୋଡ଼ରେ ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଖାଲି ଏମିତି ଗୋଟେ ମାନେ ବାରିପଦା ପାଖାପାଖି, ବାରିପଦା ମାର୍କେଟ ଭିତରେ ନୁହେଁ, ଟିକେ ସାଇଡ଼୍ ସେଇ ରୋଡ଼ ଗୁଡ଼ାରେ ଯାଇକି ଏମିତି ବୁଲିକି ପଳେଇ ଆସିଲୁ। ଏମିତି ତ ଥିଲା ଆଜିକାର ଦିନଟା। ମୁଁ ଏବେ କାମ ଷ୍ଟାର୍ଟ କରିନି, କରିବି। ଆଗ ଟିକେ ମୋର ଖାଇବାଟା ବନେଇ ନେବି। ମୋର ଖାଇବାର ମାନେ ଦିନବେଳେ ତ ମୁଁ ଆଉ କିଛି ଖାଇନଥିଲି, ସେଇ ଯାହା ଭୋଗ ଖାଇଥିଲି, ତାପରେ ଆଉ କିଛି ଖାଇନି। ଏବେ ବନେଇବି ଟିକେ ଶାଗୁର ଯେଉଁ କ୍ଷୀର, ତେଜପତ୍ର, ଗୁଜୁରାତି, ଚିନି ଦେଇକି ଯେଉଁ ମାନେ ଗୋଟେ ଡ୍ରିଙ୍କ ଟାଇପ୍ର ବନେଇବି, ସେଇଟା ମୋର ରାତିକାର ଖାଇବାର ହେବ। ତାପରେ ଏମାନଙ୍କର ରୁଟି ଆଉ ତଡ଼କା ବନେଇବି। ତଡ଼କା ବି ବତୁରେଇ ଦେଇଛି ମୁଁ। ଏବେ ଧୀରେ ଧୀରେ ଗୋଟେ ପରେ ଗୋଟେ କାମ ଷ୍ଟାର୍ଟ ହେବ। ଆଗ ମୋ ଖାଇବାଟା ବନେଇ ନେବି, ତାପରେ ଯାଇକି ଏମାନଙ୍କଟା ମାନେ ଗ୍ୟାସ୍ରେ କରିବି। ଆଉ ତ ଠିକ୍ ଅଛି, ଆଜିକା ଭିଡ଼ିଓଟା ତ ବାସ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଭଲ ଲାଗିଲା କି ଖରାପ ଲାଗିଲା କି କ'ଣ। ଆଉ ସେମିତି କିଛି ଆଜି କୁଆଡ଼େ ତ ପ୍ରୋଗ୍ରାମ୍ ହେଲାନି, ସେଥିପାଇଁ ଆଉ ଭିଡ଼ିଓରେ ମୁଁ ଆଉ କିଛି ଦେଖେଇ ପାରିଲିନି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ମୁଁ ଚକୋଲେଟ୍ ଗୁଡ଼ା ଖାଉଛି ତ ଆପଣଙ୍କୁ ଲାଗୁଥିବ ନହେଲେ ଗାଲଟା ଫୁଲିଛି ବୋଲି ଚକୋଲେଟ୍ ଗୋଟେ ଖାଉଥିଲି। ଆଉ ତ ଠିକ୍ ଅଛି, ମୁଁ ଏବେ ଦେଖାଉଛି ଶାଗୁଟା କେମିତି ମୁଁ ବନେଇବି।